ହେଉଛି ଗୋଟେ ଦଳ, କଂଗ୍ରେସ ଦଳ କେବେ ତ ଏଇଟା ଶିଖେଇ ନଥିବ ଯେ କେଉଁ ଗୁରୁଜନକୁ ଗାଳି କରିବା, ନିଜ ମା ବାପାକୁ ଗାଳି କରିବା, ମିଥ୍ୟା କଥା କହିବା। ଏଇଟା ତ ମୁଁ ଜାଣୁନି। ମୁଁ ଭାବୁଛି କଂଗ୍ରେସ ବି ସେୟା ଶିଖେଇ ନଥିବ। କିମ୍ବା ପରିବାରରେ ମାନେ କଂଗ୍ରେସ ଯିଏ ସମ୍ବିଧାନକୁ ସମର୍ଥନ ଦେଇକି ତିଆରି କରେଇଛନ୍ତି, ସମ୍ବିଧାନର ଅଧିକାର ଦେଇଛି ଯେ ତମେ ଯେଉଁ ଦଳକୁ ଚୟନ କରିପାରିବ ଯେତେବେଳେ ଚାହିଁବ, ତମକୁ ଯେଉଁଟା ଠିକ୍ ଲାଗୁଛି, ଯେଉଁ ନେତୃତ୍ୱ ସମ୍ବିଧାନ ଯେଉଁ ଅଧିକାର ଦେଇଛି। ଯଦି ଏ କଂଗ୍ରେସ ଯେଉଁ ତାର ମାନେ ଅଧିକାର ବେଶୀ ଜମଉଛି ଯେ ଆମେ ସ୍ୱାଧୀନତା ବି ଆଣିଥିଲୁ, ରିପବ୍ଲିକ୍ ଡେ ବି ଆଣିଛୁ। ତ ଯଦି ରିପବ୍ଲିକ୍ ଡେ କନଷ୍ଟିଟ୍ୟୁସନକୁ ଆପଣ କହୁଛନ୍ତି ଯେ ଆପଣ ତିଆରି କରିଛନ୍ତି, ତାହେଲେ ସେଇଥିରେ ତ ଲେଖା ହେଇଛି ଯେ ମତ ଯିଏ ଯେଉଁ ଦଳକୁ ଯାଇପାରିବ, ଯାହାର ଯେଉଁଟା ମତ, ତାର ସ୍ୱାଧୀନତା ଅଛି, ସେ ଗ୍ରହଣ କରିପାରିବ, ଆମେ ସମ୍ମାନ ଦେବା କଥା। ତ ଆପଣଙ୍କର କ'ଣ ଅସୁବିଧା? ତ ଆପଣ ମୋ ବିରୁଦ୍ଧରେ କାହିଁ ବାହାରିବେ? ଜେଲେସି ହେଇଛି, କେଉଁଠି ଗୋଟେ ରିଜେକ୍ଟ ହେଇଛନ୍ତି, ଏଠିକି ଆସିକି ସେ ଯେଉଁ ରାଗ। ଆଉ ଗୋଟେ କିଏ ନେତା ହେଇଯିବ, ମୋତେ ରିଜେକ୍ଟ ହେଇକି ଆଉ ଜଣେ କେମିତି ନେତା ହେଇଯିବ? ଇଏ ହେଉଛି ଏଇ ଚିପ୍ ମାଇଣ୍ଡେଡ଼ ବ୍ୟକ୍ତିମାନେ, ସ୍କାମଷ୍ଟର୍ସ, ଆଙ୍କଠୁ ଦୂରରେ ରୁହନ୍ତୁ। ଯେଉଁ ବ୍ୟକ୍ତି ରାଜ୍ୟ ରାଜ୍ୟ ଟେକି ହେଉଛି, ତା ନିଜ ପରିବାରକୁ 18 ବର୍ଷ ହେଲାଣି, ତୁ କ'ଣ ପାଇଁ ୟୁଏସ୍, ତୋର କ'ଣ ରିକ୍ୱାରମେଣ୍ଟ? ଏଇଠି କ୍ୟାରିୟର କଲେନି, ଏଇଠି ସେବା କଲନି। ଆଜିକା ଡେଟ୍ ତୋ ପରିବାର କାହିଁ ୟୁଏସ୍ ପାସପୋର୍ଟରେ ଅଛନ୍ତି? ହଁ, ୟୁଏସ୍ ପାସପୋର୍ଟ କାହିଁକି? ତମେ ଇଣ୍ଡିଆନ୍ ପାସପୋର୍ଟରେ ରହିଲେନି? କୁଆଡ଼େ ଗଲ ଭାଇ? ହଁ, କ'ଣ ତମର ହେଇଛି ଅସୁବିଧା? ଓଡ଼ିଆ କ'ଣ ଶିଖିଛନ୍ତି ସେ? କେଉଁ ତାଙ୍କ ଜେଜେ ଜେଜେମାଙ୍କର କେବେ ସେ ଦେଖିଛନ୍ତି? ସେ ମାନେ ସେବା କରିଛନ୍ତି, ରହିଛନ୍ତି? ତମେ ତ ପରମ୍ପରା ଜାଣିନ, ସଂସ୍କାର ଜାଣିନ, କିଛି ତ ଜାଣିନ। ତ ଫ୍ରଡ୍ ଏଇଠି ଦେଖେଇ ହେଉଛନ୍ତି, ମୁଁ ନ୍ୟାସନାଲିଷ୍ଟ, ମୁଁ ରାଜ୍ୟ, ମୁଁ ଓଡ଼ିଶାକୁ ଏହା କରେ, କିନ୍ତୁ ନିଜ ପରିବାରକୁ ସେଇ ସାଇଡ଼୍ରେ ବେପାର କରିବାକୁ ସେଠି ଛାଡ଼ି ଦେଇଛନ୍ତି। ହଁ, ତ ଏକ୍ଜାକ୍ଟ ସେ ବାଉଳି ଚାଉଳି, ସେ ତାଙ୍କର ରାଗ ଖାଲି ଯେ ତାଙ୍କୁ ମିଳିଲା ନାହିଁ ଟିକେଟ୍, ଆଉ ବାଧ୍ୟତାରେ କଂଗ୍ରେସରେ ରହିବାକୁ ବାଧ୍ୟ ହେଲା। ସେଠି ବି ଭୋଟ କିଛି ବି ପାଇଲେନି, ଆଉ ଗ୍ରହଣ କଲେନି ଲୋକମାନେ, ଲୋକ ବ୍ୟକ୍ତିମାନେ ବିଲକୁଲ ସେମାନଙ୍କୁ ଗ୍ରହଣ, ମିଛକୁ ଜମା ସେ ପ୍ରଶ୍ରୟ ଦେଲେନି। ତ ମୁଁ ଆଶା କରୁଛି ଯେମିତି ଇଲେକ୍ସନ୍ ରେଜଲ୍ଟ ହେଇଛି, ସେଇଭଳି ସାରା ଓଡ଼ିଶାବାସୀ ଏଇଭଳି ସ୍କାମଷ୍ଟର୍ସ ମାନଙ୍କୁ, ସ୍କାମ୍ ମୁଁ ଏଇଥିପାଇଁ କହୁଛି, ଏମାନେ ସତରେ ସ୍କାମ୍ କରିବା ବ୍ୟକ୍ତି, ପରିବାରକୁ ବି ସ୍କାମ୍ରେ ବିକିଦେବେ ଏମାନେ। ତ ଏଇଭଳି ବ୍ୟକ୍ତିଠୁ ଦୂରରେ ରୁହନ୍ତୁ, ମାନେ ଜାଗୃତ ରୁହନ୍ତୁ। ଧନ୍ୟବାଦ ବି ସେଇ ଯେଉଁ ଅଲଗା ଯେଉଁ ଦଳର ନେତୃତ୍ୱ, ସେ ଏଇଭଳି ଲୋକଙ୍କୁ ଚିହ୍ନଟ କରିକି।
ବଙ୍ଗାଳୀଙ୍କ କବ୍ଜାରେ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ସେଣ୍ଟ୍ରାଲ ଇନଷ୍ଟିଟ୍ୟୁଟ୍, ଆମେ ଫେଡେରାଲିଜମକୁ ମାନୁଛେ, ଆମେ ସମ୍ବିଧାନକୁ ମାନୁଛେ। ରିପବ୍ଲିକ୍ ଡେ କାଲି ଶ୍ରୀ ବି ଆର୍ ଆମ୍ବେଦକରଙ୍କୁ ମନେ ପକାଇବା, ସେଥିରେ ଗୋଟେ ଫେଡେରାଲିଜମ୍ ଅଛି, ନ୍ୟାସନାଲିଜମ୍ ଅଛି। ସେଣ୍ଟ୍ରାଲ ଇନଷ୍ଟିଟ୍ୟୁଟ୍, ସେଣ୍ଟ୍ରାଲର ଯେତେକ ଇନଷ୍ଟିଟ୍ୟୁଟ୍ ସମସ୍ତଙ୍କର ଅଧିକାର, ଆମର ସବୁ ଏମ୍ସ ଉପରେ ଅଧିକାର। ଆମର ବି ବ୍ୟକ୍ତିମାନେ ଦିଲ୍ଲୀ ଏମ୍ସରେ ବି ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି। ଆମେ କେବେ କହିପାରିବାନି ଯେ କାହାର ଅଧିକାର ଅଛି। ଅଧିକା ମାତ୍ରାରେ ଆସୁଛନ୍ତି, କାହିଁକିନା ଅଧିକା ମାତ୍ରାରେ ଏମ୍ସ ଦରକାର ଅଛି। ଏମ୍ସର ଯେଉଁ କନସେପ୍ଟଟା, ବିଭିନ୍ନ ଏମ୍ସର କନସେପ୍ଟଟା ଗୋଟେ ଅଲଗା ଗଭର୍ଣ୍ଣମେଣ୍ଟ କରିଥିଲେ, ବିଜେପି ଗଭର୍ଣ୍ଣମେଣ୍ଟ ତାକୁ କେତେ ଅଧିକା ମାତ୍ରାରେ ବଢ଼େଇଛନ୍ତି ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ। କାହିଁକିନା ଯେଉଁ ଏକ୍ସଟେନସନ୍ ହେବାର ଥିଲା, ଏମ୍ସ ଏକ୍ସଟେନସନ୍, ଆମେ କେତେ ବର୍ଷ ବର୍ଷ ହେଲାଣି ଶୁଣି ଆସୁଛୁ। ସେ ଖାଲି ତାର ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ୁଛି, ଖାଲି ଫିତା କଟା ହେଉଛି, ବିଭିନ୍ନ ଏମ୍ପି ଯାଇକି ଫଟୋ ଉଠାଉଛନ୍ତି, ପଳେଇ ଆସୁଛନ୍ତି। ମୁଁ ଲାଷ୍ଟ ତଥ୍ୟ ଯେଉଁ ପାଇଥିଲି, ହାରାହାରି 50%ରୁ ଅଧିକା ମାନେ ଆମର ମାନେ ସେଇଠି ମାନେ କମ୍ ପଡ଼ୁଛି। ଯେତିକି ମାତ୍ରାରେ ପେସେଣ୍ଟ ଆସୁଛନ୍ତି ସେତିକି ଡବଲ୍, ଯେତିକି ଦେଖିପାରିବେ 4000 ନା 5000 ଏମିତି ଗୋଟେ କ'ଣ କହିଥିଲେ, ମୋର ଏକ୍ଜାକ୍ଟ ଫିଗର ମନେ ନାହିଁ, ପେସେଣ୍ଟକୁ ଦେଖିପାରିବେ, କିନ୍ତୁ ଆସୁଛନ୍ତି ପାଖାପାଖି 10,000। ତ ଆମକୁ ବହୁତ ଅଧିକା ମାତ୍ରାରେ ଲାଗିଯିବାର ଅଛି ଯେଉଁ ଏମ୍ସ ଏକ୍ସଟେନସନ୍ କି ଏମ୍ସର ଏକ୍ସପାନ୍ସନ୍ ପାଇଁ। ଆଉ ଯଦି ସେବା ମିଳିପାରୁଛି ଓଡ଼ିଶା ମାଟିରେ ଆମ ପଡ଼ୋଶୀ ରାଜ୍ୟଙ୍କ ବ୍ୟକ୍ତିମାନଙ୍କୁ, ଆମେ ଆମର ଏ ମାଟି ହେଉଛି ଜଗନ୍ନାଥଙ୍କ ମାଟି, ଆମେ ସମସ୍ତଙ୍କୁ ସେବା ହିଁ ଦେଇଛେ। ତ ଏମ୍ସ ମାଧ୍ୟମରେ ଯଦି ସେବା ମିଳୁଛି ଆମେ ସ୍ୱାଗତ କରୁଛୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଏକ୍ସପାନ୍ସନ୍ ଇମିଡ଼ିଏଟଲି ଦରକାର।
ଆଉ ଗୋଟେ ପ୍ରଶ୍ନ, ଆପଣଙ୍କ ବଡ଼ ଭାଇ ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ବାପାଙ୍କ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୁଦ୍ଧରେ ବାଉଳି ଚାଉଳି ହେଉଛନ୍ତି, ଅପପ୍ରଚାର କରୁଛନ୍ତି।
ଦେଖନ୍ତୁ, ମୁଁ ଯେତିକି ଆମ ମିଡ଼ିଆ ଭାଇମାନଙ୍କର ଇଣ୍ଟେଲିଜେନ୍ସ ମୁଁ ଯେତିକି ଜାଣିଛି, ସେମାନେ ଅନ୍ତରରୁ ବି ସେମାନେ ବି ଜାଣିଛନ୍ତି। 2 ବର୍ଷ ହେଲାଣି କି ଦେଢ଼ ବର୍ଷ ହେଲାଣି, ଗୋଟେ ବ୍ୟକ୍ତି ଯେବେ ବର୍ଷେ ତଳେ ଆସୁ ଆସୁ ଶ୍ରୀ ସୁରେଶ ରାଉତରାୟଙ୍କୁ ଧରି ବାରମ୍ବାର ନବୀନ ପଟ୍ଟନାୟକଙ୍କ ପାଖକୁ ଯିବା, ଫଟୋ ଉଠେଇକି ଛାଡ଼ିବା, ଶ୍ରୀ ଭି କେ ପାଣ୍ଡିଙ୍କ ସାଥିରେ ବସିବା, ସେଠି ଆପ୍ଲିକେସନ୍ ଦେବା, ପ୍ରାଇଜ୍ ମନି ଡିମାଣ୍ଡ କରିବା ଯେ ମୋତେ ଦିଆଯାଉ, ମୋତେ ଦିଆଯାଉ, ଯେ ମୋତେ ପ୍ରାଇଜ୍ ଦିଆଯାଉ, ମୁଁ ଏଇଆ କରିକି ଆସିଛି, ଏଇଆ କରିକି ଆସିଛି, ତା ବାଦ ମୋତେ ଆୱାର୍ଡ଼ ଦିଆଯାଉ, ତା ବାଦ ଆଉ କ'ଣ ରିକ୍ୱେଷ୍ଟ ଆପଣ ଗେସ୍ କରିପାରିବେ କିଏ କ'ଣ ମାଗୁଥିଲେ ସେଠି ଯାଇକି ବାରମ୍ବାର। ତ ଯେତେବେଳେ ମାଗୁଥିଲେ ଯାଇକି ସେ ତାଙ୍କର ଆପ୍ଲିକେସନକୁ ଶ୍ରୀ ସୁରେଶ ରାଉତରାୟଙ୍କ ମୁହଁକୁ ଚାହିଁ ରଖିଲେ, କିନ୍ତୁ ଆନାଲିସିସ୍ରେ ସେ କରିଥିବେ ଯେ ଇଏ ପ୍ରକୃତରେ ସେବା କରିବାକୁ ଆସିଛନ୍ତି, ଆଜି ପର୍ଯ୍ୟନ୍ତ କେବେ କରିଛନ୍ତି ନା ଖାଲି କାହା ମାଧ୍ୟମ କାହା ନାଁରୁ ସିଫାରିଶ ନେଇ କିମ୍ବା କେଉଁ ମାଧ୍ୟମରେ କହେ ମୁଁ ସ୍ପୋର୍ଟସରେ ବ୍ୟକ୍ତି ଅଛି, ମୁଁ ମିଡ଼ିଆରେ ଆସିଗଲାଣି, ମୁଁ ସୂର୍ଯ୍ୟ ରାଉତରାୟଙ୍କ ପୁଅ କହିକି ଖାଲି ନେବାକୁ ଆସିଛି କି କ'ଣ ସେ ଆନାଲିସିସ୍ କରିଥିବେ। ତ ତାଙ୍କ ଆପ୍ଲିକେସନକୁ ସେ ରିଜେକ୍ଟ କଲେ, ସେ ଆକ୍ସେପ୍ଟ କଲେ ନାହିଁ। ତାପରେ ଗଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତଥ୍ୟ ଆପଣମାନେ କାଢ଼ିପାରିବେ, ପଚାରି ପାରନ୍ତି, ବିଭିନ୍ନ ବିଜେପି ନେତା ଜାଣିଛନ୍ତି, ଫଟୋ ବି ସେମାନେ ଛାଡ଼ିଥିଲେ, ଆପଣ ପାଇଯିବେ। ସେଠି ଗଲେ ଆପ୍ଲିକେସନ୍ ଦେବାକୁ ଯେ ମୋତେ ଏଇ ମାଧ୍ୟମରେ ମୋତେ ଏମ୍ପିଟେ କରାଯାଉ କି ମୋତେ ଟିକେଟଟେ ଦିଆଯାଉ କି, ସେମାନେ ବି କ'ଣ ଆନାଲିସିସ୍ କଲେ। ତ ମୁଁ ଧନ୍ୟବାଦ ଦେବି ଦୁଇଟା ଯାକ ପାର୍ଟିର ନେତୃତ୍ୱଙ୍କୁ, ସେ କ'ଣ ସତ୍ୟତା ଜାଣିପାରିଲେ, ରିସର୍ଚ୍ଚ କଲେ, ଜାଣିପାରିଲେ ଯେ ଏ ବ୍ୟକ୍ତି ଗୋଟେ ଅଲଗା ଉଦ୍ଦେଶ୍ୟରେ ଆସିଛି, ସ୍ୱାର୍ଥବାଦୀ ଉଦ୍ଦେଶ୍ୟରେ ଏଠି ବୁଲୁଛି, କେବେ କାହାର ସେବା କରିନି, କେବେ କାହା ପାଖକୁ ପହଞ୍ଚିନି, କିଛି ତାର ନାହିଁ ଲେନଦେନ। ପରିବାରକୁ ନେଇକି ଆମେରିକାନ ପାସପୋର୍ଟରେ ବସେଇଛି, ଇଆଡ଼େ କହୁଛି ମୁଁ ଭାରତୀୟ, ମୁଁ ରାଜ୍ୟ ଓଡ଼ିଶା କଳିଙ୍ଗ, ସେସବୁ ସତ୍ୟତା ଜାଣିଗଲେ ସେ। ତ ଏ ମିଛ ମୁକୁଟା ବ୍ୟକ୍ତିକୁ ସେ ଜାଣିଗଲେ, ସ୍କାମଷ୍ଟରଟେ, ଗୋଟେ ଫ୍ରଡଷ୍ଟରଟେ। ତ ଦୁଇ ଜଣ ଯାକ ରିଜେକ୍ଟ କଲେ। ତାପରେ ଆଉ ଗୋଟେ ଥର୍ଡ଼ ଦଳକୁ ସେ ଗଲେ, କିନ୍ତୁ ମନରେ ତ ରାଗ ରହିଲା ଯେ ମୁଁ ରିଜେକ୍ଟ ହେଇଥିଲି, ଆଉ ରିଜେକ୍ଟ ତ ହେଇଥିଲି, କିନ୍ତୁ ସେଇ ପରିବାରରେ ଆଉ ଗୋଟେ ବ୍ୟକ୍ତିକୁ କେମିତି ଦେଇଦେଲେ, ମୋତେ ଛାଡ଼ି ଦେଇକି ଆଉ କାହାକୁ କେମିତି ଦେଇଦେଲେ? ତ ସେଇ ରାଗ ସେଇ ତ କାହା ଉପରେ ସୁଝିବ ନା ସେଇ ନବୀନ ପଟ୍ଟନାୟକ ନାଁ ନେଲେ ମୁଁ ମିଡ଼ିଆରେ ଆସିବି କି ଭିକେ ପାଣ୍ଡିଆନଙ୍କୁ ଶୁଦ୍ଧ ସବୁଠୁ ସହଜ କାମ, କାହିଁକିନା ଏଇ ଦୁଇଟା ବ୍ୟକ୍ତିତ୍ୱ କେବେ ରିପ୍ଲାଏ ଦେବେନି, କେବେ କାହା ବିରୋଧରେ କହିବେନି, କେବେ ଏମାନଙ୍କୁ କନସିଡର ହିଁ କରନ୍ତିନି। ଶ୍ରୀ ନବୀନ ପଟ୍ଟନାୟକଙ୍କର ପାହାଡ଼ ଭଳିଆ ହୃଦୟ, ସେ ସହିଆ ଜାଣିଛନ୍ତି, ସହି ଆସିଛନ୍ତି, ସହୁଛନ୍ତି ବି। ବିଭିନ୍ନ ନେତା ସେଣ୍ଟ୍ରାଲ ହଉ, ବିଜେପି ହଉ, ମିନିଷ୍ଟର ହୁଅନ୍ତୁ, ଆଜି ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକ ନାଁରେ ହିଁ ତାକୁ ସେ ଚଳନ୍ତି, ଆଉ କାହା ନାଁ ନେଲେ ତାଙ୍କର ମାର୍କେଟ ଚାଲିବନି। ତ ଇଏ ବ୍ୟକ୍ତି ସେଇଠୁ ସର୍ଟକଟ୍ ପାଇଲା ଯେ ସେଇଆଙ୍କୁ ଶୋଧିବା। ବିଜେପିରୁ ରିଜେକ୍ଟ ହେଇଛି, କିନ୍ତୁ ବିଜେପି ଏଇନେ କହିବା କାହିଁକି? ସେ ତ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ମୋର କ୍ଷତି ହେଇପାରେ, ମୋର ଆଗକୁ ଲାଭ ଲୋଭ କ'ଣ ଥିବ, ଆଶା ଥିବ, ମୁଁ ତାଙ୍କ ବିଷୟରେ ଏଇନେ କହିବାଟା ଉଚିତ। ରାଗ ତାର ହେଲା।
ସ୍ୱାଭିମାନ କଂଗ୍ରେସ
ଆଉ ତ ଦୁଇଟା ଯାକ ଦଳରେ କ'ଣ କରୁଥିଲେ ତାହେଲେ? ତ ଇଏ ହେଉଛନ୍ତି ମାର୍କେଟିଂ ଏଜେଣ୍ଟ ଗୁଡ଼ା, ତାଙ୍କର ପ୍ରୋଜେକ୍ଟ ବିକିବେ, ପଇସା କମେଇବେ କି କ'ଣ ଉଦ୍ଦେଶ୍ୟ କମେଇବେ, ଖସିକି ଯିବେ। ସ୍କାମଷ୍ଟର ଗୁଡ଼ା ଏଗୁଡ଼ା ସବୁ। ସିଏ ଉଦ୍ଦେଶ୍ୟ ତ ମୁଁ ତ ଭାବୁଛି ଗୋଟେ ଦଳ, କଂଗ୍ରେସ ଦଳ କେବେ ତ ଏଇଟା ଶିଖେଇ ନଥିବ ଯେ କେଉଁ ଗୁରୁଜନକୁ ଗାଳି କରିବା, ନିଜ ମା ବାପାକୁ ଗାଳି କରିବା, ମିଥ୍ୟା କଥା କହିବା, ଏଇଟା ତ ମୁଁ ଜାଣୁନି। ମୁଁ ଭାବୁଛି କଂଗ୍ରେସ ବି ସେୟା ଶିଖେଇ ନଥିବ। କିମ୍ବା ପରିବାରରେ ମାନେ କଂଗ୍ରେସ ଯିଏ ସମ୍ବିଧାନକୁ ସମର୍ଥନ ଦେଇକି ତିଆରି କରେଇଛନ୍ତି, ସମ୍ବିଧାନର ଅଧିକାର ଦେଇଛି ଯେ ତମେ ଯେଉଁ ଦଳକୁ ଚୟନ କରିପାରିବ ଯେତେବେଳେ ଚାହିଁବ, ତମକୁ ଯେଉଁଟା ଠିକ୍ ଲାଗୁଛି, ଯେଉଁ ନେତୃତ୍ୱ, ତ ସମ୍ବିଧାନ ଯେଉଁ ଅଧିକାର ଦେଇଛି, ଯଦି ଏ କଂଗ୍ରେସ ଯେଉଁ ତାର ମାନେ ଅଧିକାର ବେଶୀ ଜମଉଛି ଯାଇ ଆମେ ସ୍ୱାଧୀନତା ବି ଆଣିଥିଲୁ, ରିପବ୍ଲିକ୍ ଡେ ବି ଆଣିଛୁ। ତ ଯଦି ରିପବ୍ଲିକ୍ ଡେ କନଷ୍ଟିଟ୍ୟୁସନକୁ ଆପଣ ମାନେ ଆପଣ କହୁଛନ୍ତି ଯେ ଆପଣ ତିଆରି କରିଛନ୍ତି, ତାହେଲେ ସେଇଥିରେ ହିଁ ତ ଲେଖା ହେଇଛି ଯେ ମତ ଯିଏ ଯେଉଁ ଦଳକୁ ଯାଇପାରିବ, ଯାହାର ଯେଉଁଟା ମତ ତାର ସ୍ୱାଧୀନତା ଅଛି, ସେ ଗ୍ରହଣ କରିପାରିବ, ଆମେ ସମ୍ମାନ ଦେବା କଥା। ତ ଆପଣଙ୍କର କ'ଣ ଅସୁବିଧା? ତ ଆପଣ ମୋ ବିରୋଧରେ କାହିଁ ବାହାରି? ଜେଲେସି ହେଇଛି, କେଉଁଠି ଗୋଟେ ରିଜେକ୍ଟ ହେଇଛନ୍ତି, ଏଠିକି ଆସିକି ସେ ଯେଉଁ ରାଗ, ଆଉ ଗୋଟେ କିଏ ନେତା ହେଇଯିବ, ମୋତେ ରିଜେକ୍ଟ ହେଇକି ଆଉ ଜଣେ କେମିତି ନେତା ହେଇଯିବ? ଇଏ ହେଉଛି ଏଇ ଚିପ୍ ମାଇଣ୍ଡେଡ଼ ବ୍ୟକ୍ତିମାନେ, ସ୍କାମଷ୍ଟର୍ସ ଗୁଡ଼ା, ଆଙ୍କଠୁ ଦୂରରେ ରୁହନ୍ତୁ। ଯେଉଁ ବ୍ୟକ୍ତି ରାଜ୍ୟ ରାଜ୍ୟ ଟେକି ହେଉଛି, ତା ନିଜ ପରିବାରକୁ ବି 18 ବର୍ଷ ହେଲାଣି, ତୁ କ'ଣ ପାଇଁ ୟୁଏସ୍, ତୋର କ'ଣ ରିକ୍ୱାରମେଣ୍ଟ? ଏଇଠି କ୍ୟାରିୟର କଲେନି, ଏଇଠି ସେବା କଲନି, ଆଜିକା ଡେଟ୍ ତୋ ପରିବାର କାହିଁ ୟୁଏସ୍ ପାସପୋର୍ଟରେ ଅଛନ୍ତି? ହଁ, ୟୁଏସ୍ ପାସପୋର୍ଟ କାହିଁକି? ତମେ ଇଣ୍ଡିଆନ୍ ପାସପୋର୍ଟରେ ରହିଲେନି, କୁଆଡ଼େ ଗଲ ଭାଇ? ହଁ, କ'ଣ ତମର ହେଇଛି ଅସୁବିଧା? ଓଡ଼ିଆ କ'ଣ ଶିଖିଛନ୍ତି ସେ? କେଉଁ ତାଙ୍କ ଜେଜେ ଜେଜେମାଙ୍କର କେବେ ସେ ଦେଖିଛନ୍ତି, ସେ ମାନେ ସେବା କରିଛନ୍ତି, ରହିଛନ୍ତି? ତମେ ତ ପରମ୍ପରା ଜାଣିନ, ସଂସ୍କାର ଜାଣିନ, କିଛି ତ ଜାଣିନ। ତ ଫ୍ରଡ୍ ଏଇଠି ଦେଖେଇ ହେଉଛନ୍ତି, ମୁଁ ନ୍ୟାସନାଲିଷ୍ଟ, ମୁଁ ରାଜ୍ୟ, ମୁଁ ଓଡ଼ିଶାକୁ ଏହା କରେ, କିନ୍ତୁ ନିଜ ପରିବାରକୁ ସେଇ ସାଇଡ଼୍ରେ ବେପାର କରିବାକୁ ସେଠି ଛାଡ଼ି ଦେଇଛନ୍ତି। ହଁ, ତ ଏକ୍ଜାକ୍ଟ ସେ ବାଉଳି ଚାଉଳି, ସେ ତାଙ୍କର ରାଗ ଖାଲି ଯେ ତାଙ୍କୁ ମିଳିଲା ନାହିଁ ଟିକେଟ୍, ଆଉ ବାଧ୍ୟତାରେ କଂଗ୍ରେସରେ ରହିବାକୁ ବାଧ୍ୟ ହେଲା। ସେଠି ବି ଭୋଟ କିଛି ବି ପାଇଲେନି, ଆଉ ଗ୍ରହଣ କଲେନି ଲୋକମାନେ, ଲୋକ ବ୍ୟକ୍ତିମାନେ ବିଲକୁଲ ସେମାନଙ୍କୁ ଗ୍ରହଣ, ମିଛକୁ ଜମା ସେ ପ୍ରଶ୍ରୟ ଦେଲେନି। ତ ମୁଁ ଆଶା କରୁଛି ଯେମିତି ଇଲେକ୍ସନ୍ ରେଜଲ୍ଟ ହେଇଛି, ସେଇଭଳି ସାରା ଓଡ଼ିଶାବାସୀ ଏଇଭଳି ସ୍କାମଷ୍ଟର୍ସ ମାନଙ୍କୁ, ସ୍କାମ୍ ମୁଁ ଏଇଥିପାଇଁ କହୁଛି, ଏମାନେ ସତରେ ସ୍କାମ୍ କରିବା ବ୍ୟକ୍ତି, ପରିବାରକୁ ବି ସ୍କାମ୍ରେ ବିକିଦେବେ ଏମାନେ। ତ ଏଇଭଳି ବ୍ୟକ୍ତିଠୁ ଦୂରରେ ରୁହନ୍ତୁ, ମାନେ ଜାଗୃତ ରୁହନ୍ତୁ। ଧନ୍ୟବାଦ ବି ସେଇ ଯେଉଁ ଅଲଗା ଯେଉଁ ଦଳର ନେତୃତ୍ୱ, ସେ ଏଇଭଳି ଲୋକଙ୍କୁ ଚିହ୍ନଟ କରିକି ଚିହ୍ନି ପାରିଲେ।
ସେ ତ ବାଇଟ୍ ଦେଉଛନ୍ତି କି ମୋ ବାପାଙ୍କ ସ୍ୱାଭିମାନ କଂଗ୍ରେସ, ମୁଁ ସେ କଂଗ୍ରେସରେ ହିଁ ବଞ୍ଚିବି।
ତ ଦଉନାହାନ୍ତି ତ ଯାଉଥିଲେ କ'ଣ ପାଇଁ ବିଜେଡ଼ି ବିଜେପି ପାଖକୁ? ମୁଁ ତ ଇନଫ୍ୟାକ୍ଟ କହୁଛି ତମର ଅଧିକାର ଅଛି ଯିବାକୁ, ସମ୍ବିଧାନ ଦେଇଛି ଅଧିକାର, ଆପଣ କେଉଁ ବି ଦଳ ପାଖକୁ ଯାଇପାରିବେ, କେଉଁ ବି ମତ ନେଇପାରିବେ, କେଉଁଠି ବି ରହିପାରିବେ। ତ ଆପଣ ଯାଇଥିଲେ ବିଜେଡ଼ି, ଆପଣ ଯାଇଥିଲେ ବିଜେପି, ଆସିକି ତାପରେ କେଉଁ ଗୋଟେ ଥାର୍ଡ଼ ଦଳରେ ଅଛନ୍ତି। ତ ଆପଣ ଆଉ ଯେଉଁ କାର୍ଯ୍ୟ କର୍ମ କରୁଛନ୍ତି, ତାଙ୍କ ସତ୍ୟତାଟା ପୁଣି ତାଙ୍କର ମୁଖଟାଟା ପୁଣି ଖୋଲିବା ନା ନାହିଁ? କେତେ ଦିନ ଚୁପ୍ ରହିବା? ମୁଁ ନବୀନ ପଟ୍ଟନାୟକଙ୍କର ଶିଷ୍ୟ, ମୋ ବାବାଙ୍କର ମାନେ ତାଙ୍କର ଆଦର୍ଶକୁ ବହୁତ ଆପଣେଇଛି, ବହୁତ ଦିନ ଚୁପ୍ ରହେ ମୁଁ ଦେଖିଲି, କିନ୍ତୁ ମିଛଟା ବହୁତ ଅଧିକା ମାତ୍ରାରେ ବଢ଼ିଗଲାଣି। କିଛି ତ ସତ୍ୟଟାକୁ ନେଇକି ପୁଣି ଆଗ ମିଡ଼ିଆ ଆଗରେ କି ଭାଇ ଭଉଣୀଙ୍କ ଆଗରେ ଜଣେଇବା ତ ଦରକାର। ତ ମୁଁ ଆଜି ଭାବୁଛି ମିଡ଼ିଆ ଭାଇ ଭଉଣୀମାନେ ସତକୁ ଦେଖାନ୍ତୁ। ସତଟା ଦେଖେଇଲେ, ଜଣେଇଲେ, ଚିହ୍ନଟ କଲେ ଏ ଯେଉଁ ସ୍ୱାର୍ଥବାଦୀ ବ୍ୟକ୍ତିମାନଙ୍କୁ ଚିହ୍ନଟ କଲେ ଓଡ଼ିଶାବାସୀଙ୍କ ସେବା ହିଁ କରୁଛନ୍ତି, ଓଡ଼ିଶାବାସୀଙ୍କୁ ସତର୍କ କରୁଛନ୍ତି।
ଆପଣଙ୍କ ଉପରୁ ରାଗୁଛନ୍ତି ନା ଆପଣଙ୍କ ଦଳ ଉପରୁ ରାଗୁଛନ୍ତି?
ମୋ ଦଳ ଉପରେ ରାଗିଲେ ତ ମୋ ଉପରେ ରାଗିବେ ନା, ଏକା କଥା ନା ଭାଇ। ମୁଁ ତ ସେ ଦଳର ଗୋଟେ ମେମ୍ବର ନା ନାଇଁ? ଏ କି କ୍ୱେଶ୍ଚନ୍?
ଭାଇକୁ ବୁଝେଇଲେ, ଭାଇକୁ ଫସେଇଦେଲେ।
ସିଏ କିଏ? ମୁଁ କେବେ ତାଙ୍କ ହାତରେ ଇଣ୍ଟରାକ୍ଟ କରିନି, ପୁରା ମିଥ୍ୟା। ମାନେ ଏଇଭଳି ସ୍ୱାର୍ଥବାଦୀ ବ୍ୟକ୍ତିଙ୍କ ସାଥିରେ ମୁଁ 18-19 ବର୍ଷ ହେଲାଣି କଥା ହେଇନି। ମୋର ସେ ପରିବାର ସାଥିରେ ମୋର କିଛି ଲେନଦେନ ନାହିଁ କି ମୁଁ କେବେ ଇଣ୍ଟରାକ୍ଟ ବି କରେନି। ସିଏ କ'ଣ ମୋତେ ବୁଝେଇବେ? ମୋର ନିଜର ବୁଦ୍ଧି ନାହିଁ? ମୁଁ ମୋର ବୁଦ୍ଧିରେ ମୋତେ ଶ୍ରୀ ନବୀନ ପଟ୍ଟନାୟକ ଭଲ ଲାଗିଲେ ମୁଁ ନବୀନ ପଟ୍ଟନାୟକଙ୍କୁ ମାନିବି। ଆପଣଙ୍କୁ ଯେଉଁ ଯାହା ଯିଏ ଭଲ ଲାଗୁଛି ଆପଣ ତାଙ୍କୁ ମାନିବେ। ତ ସମ୍ବିଧାନ ନା ଅଧିକାର ଦେଇ ସିଏ କିଏ ମୋତେ ବୁଝେଇବେ?
ପାଣ୍ଡିଆନ ବଳି ପକେଇଥିଲା ମୋ ଭାଇ।
ହଁ, ତ ସିଏ ଜାଣିଛି ଯେ ଯୋଉଠି ମାଗିବାକୁ ଯାଇଥିଲା, ଯିଏ ରିଜେକ୍ଟ କରିଥିଲା ତା ନାଁ କହିବ। ଆରେ ତୁମେ କିଏ ସେ? ତୁମେ କିଏ ସେ? ତମେ ନିଜେ ଆଗ ତମର ଯେତିକି ଭୋଟ ପାଇଛ ଆଗ ସେତିକି ଆଗ ଯାଇକି ଜଗିଲ। ତମେ ତ ଖଣ୍ଡେ ଭୋଟ ପାଇପାରିଲନି, କିଏ କାହାକୁ କୁହ ବଳି ପକେଇବ? ତୁମେ ତମ ନିଜ ପରିବାରକୁ ଯାଇକି ଡୁପ୍ଲିକେଟ୍ କାମ କରୁଛ, ସେଠି ଆମେରିକାନ କରେଇକି ଏଠି ଭାରତୀୟ ଦେଖାଉଛ।
ଦେଖିବାକୁ ଗଲେ ଫାର୍ଷ୍ଟ ଟାଇମ୍ ଆପଣ ଠିଆ ହେଇକି ଏତେ ଭୋଟ ପାଇଛନ୍ତି, କୋଉଠି ନା କୋଉଠି ଆପଣ ଭଲ ପାଇବା ଅଛି ଲୋକଙ୍କର।
ନାଇଁ, ଭଲ ପାଇବା ଭରସା ସବୁ ଥିଲା, ଅଛି। ମୁଁ ଖାଲି ଏତିକି ମୋର ମନ ଦୁଃଖ, ଆଜି ମୋତେ ରିଆକ୍ସନ୍ ଦେବାକୁ ପଡ଼ିଲା କି ଶ୍ରୀ ନବୀନ ପଟ୍ଟନାୟକ ଖୁସି ନଥିବେ, କାହିଁକିନା ସିଏ ଯାହା ଶିକ୍ଷା ଦେଇଛନ୍ତି, ମୋ ବାବା ଯାହା ଶିକ୍ଷା ଦେଇଛନ୍ତି, କେବେ କାହା ବିରୋଧରେ କାହାର ଦାନା ପାଣି ମାରିବନି, କାହା ବିରୋଧରେ କାମ କରିବନି, ସହିଆ ଶିଖ। ସେଇଟା ହେଉଛି ଗୋଟେ ଟ୍ରୁ କ୍ୱାଲିଟି ଗୋଟେ ନେତାର। ଆଜି କିନ୍ତୁ ମୁଁ ଯେଉଁ ଆଉ ସହି ନପାରିଲି, କାହିଁକିନା ଦୁଇଟା ମହାନ ବ୍ୟକ୍ତି ଯେଉଁମାନଙ୍କୁ ମାନେ ମୋ ଭଗବାନ, ମୋ ଗୁରୁ, ତାଙ୍କ ବିରୋଧରେ ମିଥ୍ୟା ଚାଲିଛି ଚାଲିଛି ଚାଲିଛି, ଆଉ ସହି ନ ପାରିକି ରିଆକ୍ସନ୍ ଦେଖେଇଛି। ମୋ ବାବା ବି ଖୁସି ନଥିବେ କି ଶ୍ରୀ ନବୀନ ପଟ୍ଟନାୟକ ଖୁସି ନଥିବେ। କିନ୍ତୁ ମୁଁ ଭାବୁଛି ସତ୍ୟତା ବି ଆସିବା ଦରକାର ବାହାରକୁ, ସତ କହିବା ପାଇଁକି ବି ପଡ଼ିବ, ନହେଲେ ଏ ମିଛ ଜିତି ଚାଲିବେ। ବାରମ୍ବାର ମିଛ କହି କହିକି ସେଇଟାକୁ ସତ କରେଇ ନେବେ। ବିଭିନ୍ନ ନେତା ଏଇଭଳି କାମ କରନ୍ତି। ତ ମୁଁ ଭାବିଲି ନାଇଁ, ଥରେ ପଛେ ହଉ, ମୋ ବାବା ମନ ଦୁଃଖ କରନ୍ତୁ, କିଛି ନବୀନ ପଟ୍ଟନାୟକ ଟିକେ ଭୁଲ ବୁଝିବେ ମୁଁ ଜାଣିଛି, କିନ୍ତୁ ସତ କହିବାକୁ ମୁଁ ବାହାରିଛି, ସତ କହିବା।
ବାପାଙ୍କ ପରେ ନବୀନ ବାବୁଙ୍କୁ ଆଦର୍ଶ ମାନନ୍ତି?
ବହୁତ ତାଙ୍କ ଭଳିଆ ଭଲ ପାଇବା ଯେମିତି ଅଛି, ମାନେ ବ୍ୟକ୍ତି ସବୁ ତାଙ୍କୁ ଭଲ ପାଉଛନ୍ତି, ଆଉ ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ସାଇଲେନ୍ସ, ଆଉ ତାଙ୍କ ଭଲ ପାଇବା, ତାଙ୍କ ସ୍ମାଇଲ୍, ତାଙ୍କ ଚାଲିବା, ତାଙ୍କ କଥା ହେବା, ତାଙ୍କର ସିମ୍ପ୍ଲିସିଟି, ଏଭଳିଆ ବ୍ୟକ୍ତି ଆଉ ମିଳିବେନି ଭାଇ ସତରେ। ତ ଆପଣ ଦଳକୁ ଛାଡ଼ନ୍ତୁ, ରାଜନୀତି ଛାଡ଼ନ୍ତୁ, ବ୍ୟକ୍ତି ହିସାବରେ ଏଭଳିଆ ଓଡ଼ିଆ ପୁଅ ଆଉ ଜୀବନରେ କାହା କେବେ କେଉଁ ଭାରତବର୍ଷ କି ଯାହା ବି ଆପଣ ଇତିହାସ ହୁଅନ୍ତୁ, କେହି ହେଇପାରିବେନି ଶ୍ରୀ ନବୀନ ପଟ୍ଟନାୟକ।
ଭାଇଙ୍କୁ ସମ୍ମାନ ଦେଖି ଏତେ ଦିନ ଚୁପ୍ ରହିଥିଲେ କି ଆପଣ?
ନା, ମୁଁ ସମ୍ମାନ ମୋ ବାବାଙ୍କୁ ଦେଇକି ଆଉ ଶ୍ରୀ ନବୀନ ପଟ୍ଟନାୟକଠୁ କିଛିଟା ଶିଖିକି ଯେ ଏତେ ମାତ୍ରାରେ ତାଙ୍କୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଗୋଟେ ବଙ୍ଗାଳୀ ଆସିକି ବାନାର୍ଜୀ ତା ବହି ବିକ୍ରି ହେବନି, ଖାଲି ନବୀନ ପଟ୍ଟନାୟକ ନାଁ ନେଲେ ତା ବହି ବିକ୍ରି ହେବ ବୋଲି ନବୀନ ପଟ୍ଟନାୟକ ନାଁ ନେଲେ। ଗୋଟେ IPS ଅଫିସରଟେ, ମୁଁ ବହୁତ ରେସ୍ପେକ୍ଟ ଦିଏ, UPSCରେ ଯେଉଁମାନେ ଏତେ ପରିଶ୍ରମ କରିକି ଆସନ୍ତି, ଗୋଟେ କି ମିଶ୍ରା, ସିଏ ତାଙ୍କ ବହି ବିକ୍ରି ହେବନି, ସେ ନବୀନ ପଟ୍ଟନାୟକ ତାଙ୍କର ଆଉ କେଉଁ ଚାପ୍ଟର ଉପରେ ଡିସ୍କସନ୍ ହେଉଛି କହିଲେ?
ଆଜ୍ଞା, ଭାରତ ବର୍ଷ
ତ ଏଇଭଳି ବ୍ୟକ୍ତିମାନେ ଚଲେଇଛନ୍ତି ଚଲେଇଛନ୍ତି। ତ ମୋ ଦୁଃଖର କଥା, କିନ୍ତୁ ସତ୍ୟ ପାଇଁକି ପୁଣି କିଏ ତ ଲଢ଼ିବ, କିଏ ତ ବାହାରିବା ଦରକାର। ଆଉ ପୁରା ଚୁପ୍ ରହିଗଲେ ବି, ବହୁତ ଦିନ ଚୁପ୍ ରହିଗଲେ କ'ଣ ହେବ କହିଲେ, ସେ ରିପିଟେଡ୍ ମିଛଟାକୁ ଦିନେ ଦିନେ ଲୋକ ସତ ଭାବିବା ଆରମ୍ଭ
ରହିଥିଲେ ଆଜି
ନାଇଁ, ଆଉ ଟାଇମିଂ ଏଇଟା କେଉଁ ଟାଇମ୍ ନୁହଁ, ମୁଁ କେଉଁ ତିଥି ଦେଖିକି ଆସିନି, ମୁଁ ତିଥି କି କେଉଁ ପଣ୍ଡିତକୁ ପଚାରିକି ଏଇଠି ବାହାରିନି। ଏଇଟା ବହୁତ ଅଧିକା ମାତ୍ରାରେ କ୍ରସ୍ କରିଗଲା ଲିମିଟ୍। ମୁଁ ସେଇଠୁ ଆରମ୍ଭ, ମୁଁ ତ ଆସିକି ସତ୍ୟତାଟା କହିବା ଦରକାର, ଲୋକ ଜାଣିବା ଦରକାର। ଗ୍ରହଣ ଏଇନେ ନ କରିପାରନ୍ତି, ବହୁତ ଲୋକ କରିବେ, ବହୁତ ଜଣ ନ କରିପାରନ୍ତି କିଛି ଦିନରେ, କାହିଁକିନା କେବେ ବି ମିଛ ଆଉ ଏ ଯେଉଁ ସ୍ୱାର୍ଥବାଦୀ ବ୍ୟକ୍ତିଙ୍କର ସତ ଯାହା ହେଲେ ବି ଶ୍ରୀ ଜଗନ୍ନାଥ ଯାହା ହେଲେ ବି ତା ବାଟ କାଢ଼ିକି ପହଞ୍ଚେଇ ଦେବେ। ସେତେବେଳେ ଆପଣମାନେ ଜାଣିବେ ଯେ ମନ୍ମଥ ରାଉତରାୟ ସତ କହୁଥିଲା କି ମିଛ
ଆଜ୍ଞା, କିଛି ସୋ କଲ୍ଡ ନେତା, ନିଜକୁ କହୁଥିବା ନେତା ଆପଣଙ୍କ ନାଁରେ ଆଲିଗେସନ ଆଣୁଛନ୍ତି ଏବଂ ଆପଣଙ୍କୁ କଟୁ ମନ୍ତବ୍ୟ ଦେଉଛନ୍ତି ଆପଣଙ୍କ ନାଁରେ। କଂଗ୍ରେସର କିଛି ଅଛନ୍ତି ଯୁବକ ନେତା?
ନାଇଁ, ମୁଁ ଜାଣିଛି, ସେମାନେ ୱର୍ଥଲେସ୍। ତାଙ୍କର ଯେମିତି ଶ୍ରୀ ନବୀନ ପଟ୍ଟନାୟକ ଏଇଭଳିଆ ପାହାଡ଼, ତାଙ୍କଠୁ କିଛି ତ ଶିଖିବା। ତମେ ପଥର ଫୋପାଡ଼, ଯାହା ଫୋପାଡ଼, ସେ ଆପଣଙ୍କୁ ସମ୍ମାନ ସାଥିରେ ନମସ୍କାର ହିଁ ଦେବେ। ତ ମୁଁ ତାଙ୍କୁ ବି ସମ୍ମାନ ସାଥିରେ ନମସ୍କାର ଦେଉଛି। ଆପଣ ଆପଣଙ୍କ ପରିବାର କଥା ବୁଝନ୍ତୁ, ଆପଣ ବଦ ଅଭ୍ୟାସ ଯାହା ଅଛି, ଆପଣ ଯେଉଁଠୁ ଦାନା ପାଣି ପାଉଛନ୍ତି, ଯେଉଁ ବଦ ମାନେ ଯେଉଁ ମାନେ ନ୍ୟାୟ ତ ନୁହଁ, ସେ ଯେଉଁ ତାଙ୍କର ବିଜନେସଟା ଯେଉଁଟା ଯେଉଁ ଆଙ୍ଗେଲରେ ସେ ବିଜନେସ୍ କରନ୍ତି, ସେଇଟା ସାରା ଭୁବନେଶ୍ୱର ଜାଣିଛନ୍ତି।
କେଉଁଠୁ ବାପୁଜୀ ନଗରରୁ କ'ଣ କରନ୍ତି, କେଉଁଠୁ କିଣନ୍ତି, କେମିତି ଡିଷ୍ଟ୍ରିବ୍ୟୁଟ୍ କରନ୍ତି, ମୁଁ ଭାବୁଛି ସେଇଟା ସବୁ ଛାଡ଼ି ତାଙ୍କ ପରିବାର କଥା ବୁଝନ୍ତୁ ଆଉ ସମ୍ମାନରେ ବଞ୍ଚନ୍ତୁ।
ଡ୍ରାଇଭର ବୋଲି କହୁଛନ୍ତି।
କହିପାରିବ ଆଉ ଯେତେବେଳେ ମାନେ ମୁଁ କହିବା କଥା ଯେ ଏଭଳି କ୍ୱେଶ୍ଚିନ୍ର ଏଭଳି ଲେଭେଲର କଥାବାର୍ତ୍ତା ଯେଉଁମାନଙ୍କର ବୁଦ୍ଧିହୀନ, କେବେ ଜୀବନରେ କିଛି ଜାଣିନାହାନ୍ତି, କେବେ ତାଙ୍କ ପରିବାର ଜାହାଜରେ ଯାଉଥିବେ ଆଉ ଜାହାଜରେ କିଛି ଅସୁବିଧା ହେବ, ସେତେବେଳେ ତାଙ୍କୁ ଜଣାପଡ଼ିବ ଯେ ପାଇଲଟ କ'ଣ, ବୁଦ୍ଧି କ'ଣ, ଶିକ୍ଷା କ'ଣ, କ୍ୱାଲିଫିକେସନ୍ କ'ଣ, ସେଇଦିନ ଜାଣିବେ। ନିଜେ ନିଜେ ଗଲେ ହେବନି, ତାଙ୍କ ଛୁଆ ପିଲା ଯେବେ ଯାଇଥିବେ, ତାଙ୍କ ଧର୍ମପତ୍ନୀ ଯାଇଥିବେ କି ତାଙ୍କ ମା ବାପା ବସିଥିବେ, ଆଉ ସେ ଜାହାଜରେ ଯେତେବେଳେ ଅସୁବିଧା ହେବ, ପାଇଲଟ ତାକୁ ସମ୍ଭାଳିବ ଆଉ ବୁଝିକି ସମ୍ଭାଳିବ, ପଢ଼ିକି ସମ୍ଭାଳିଥିବ, ତା ଅଭିଜ୍ଞତାର ସବୁ ମାନେ ତା ପରିଶ୍ରମ ଯେତେବେଳେ ସେ ଜାଣିବେ ଯେ ସେ ଯେତେବେଳେ ସମ୍ଭାଳିକି ଆଣିକି ପହଞ୍ଚେଇଲା, ସେଇଦିନ ଆସିକି ଗୋଡ଼ ଛୁଇଁବେ। ଏମିତି କେତେ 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 ବ୍ୟକ୍ତି କେତେ କଥା କହିବେ। ବହୁତ ସମୟ ଆସିଛି ଯେ ବହୁତ ଅଧିକା ମାତ୍ରାରେ ଲୋକ ଆସିକି କୁଣ୍ଡେଇଛନ୍ତି, କିଏ ମୁଣ୍ଡିଆ ବି ମାରିଛନ୍ତି। ଯାହା ହଉ, ଆପଣ ଆପଣଙ୍କ ବୁଦ୍ଧି, ଆପଣଙ୍କ ସ୍କିଲ୍ ସକାଶେ ଆପଣ ପୁରା ସୁରକ୍ଷିତ, ଏତେ ଅସୁବିଧା ଥାଇକି ଆପଣ ପହଞ୍ଚେଇବେ। ଏମିତି ବି ଲକ୍ଷେ ଲକ୍ଷେ ଲୋକ ଅଛନ୍ତି, କିନ୍ତୁ ସେମାନେ ନ୍ୟୁଜ୍ରେ ଆସିବେନି, କାହିଁକିନା ନେଗେଟିଭ୍ ନ୍ୟୁଜ୍ ସବୁଠୁ ଜଲ୍ଦି ବିକ୍ରି ହୁଏ। ତ ଏଇ ନେଗେଟିଭ୍ ବ୍ୟକ୍ତିଙ୍କଠୁ ଦୂରରେ ରୁହନ୍ତୁ। ତାଙ୍କର ନା ବୁଦ୍ଧି ଅଛି ନା ତାଙ୍କର କ୍ୱାଲିଫିକେସନ୍ ଅଛି।
ରୋଷ୍ଟର ମାନେ ଟଣାଟଣି ହେଉଛନ୍ତି ଆପଣଙ୍କୁ।
ନା, ତାଙ୍କର ଅଧିକାର ଅଛି, ସମ୍ବିଧାନ ଅଧିକାର ଦେଇଛି।
ଆପଣଙ୍କ ମଝିରେ ବଳି ପକାଉଛନ୍ତି, ଆପଣଙ୍କ ପାଖକୁ ଇଏ କରୁଛନ୍ତି।
ଅଧିକାର ତାଙ୍କୁ ସମ୍ବିଧାନ ଅଧିକାର ଦେଇଛି, ଫ୍ରିଡମ୍ ଅଫ୍ ସ୍ପିଚ୍, କରନ୍ତୁ ଯାହା କରିବା।
ଫ୍ଲାଇଟ୍ ସେମାନେ ଫ୍ଲାଇଟ୍
ଯଦି ମୋ ନାଁରେ ଦୁଇ ପଇସା କମେଇ ପାରୁଛନ୍ତି ୟୁଟ୍ୟୁବରେ, ମୁଁ ସ୍ୱାଗତ କରୁଛି। କମା ମୋ ଓଡ଼ିଆ ଭାଇ ଭଉଣୀମାନେ ୟୁଟ୍ୟୁବରେ ରୋଷ୍ଟ କରିକି ଯଦି ଦୁଇ ପଇସା ପାଉଛନ୍ତି, ମନ୍ଥଲି କିଛି ପଇସା ପାଆନ୍ତି ବୋଲି ମୁଁ ଆପଣ ସବୁ ଜାଣିଥିବେ, ଯଦି ଦୁଇ ପଇସା ପାଉଛନ୍ତି, ମୁଁ ସ୍ୱାଗତ କରୁଛି।